ସିବିଏସ୍ଇ ପରୀକ୍ଷାର ଢାଞ୍ଚା। ସିବିଏସ୍ଇରେ ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା। ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସାଙ୍ଗରେ ବହି ନେଇପାରିବେ ପିଲାମାନେ, ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ ମଧ୍ୟ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ଏହି ନିୟମ ଲାଗୁ କରାଯିବ। ନବମ ଶ୍ରେଣୀ ପିଲା ଦେବେ ଓପନ୍ ବୁକ୍ ପରୀକ୍ଷା। ଶିକ୍ଷାବର୍ଷ 2027 26-27ରୁ ଏହି ନିୟମ ଲାଗୁ ହେବ ବୋଲି କୁହାଯାଉଛି। ତ ଏହି ଓପନ୍ ବୁକ୍ ପରୀକ୍ଷା ବା ଓବିଇ କ'ଣ? ଛାତ୍ରଛାତ୍ରୀ ସାଧାରଣ ପରୀକ୍ଷା ଢାଞ୍ଚାରୁ ବାହାରି ଯିବେ, ଅର୍ଥାତ୍ ଯେମିତି ପୂର୍ବରୁ ପାଠ ପଢ଼ୁଥିଲେ, ପରୀକ୍ଷା କେନ୍ଦ୍ରରେ କ୍ୱେଶ୍ଚିନ୍ ପେପର ଧରି ଆନ୍ସର ସିଟ୍ ଆନ୍ସର ଲେଖୁଥିଲେ, ସେଥିରୁ ବାହାରି ଯିବେ। ଉଚ୍ଚସ୍ତରୀୟ ଚିନ୍ତାଧାରା ଓ ପରୀକ୍ଷଣ କରିବାରେ ଏହା ସାହାଯ୍ୟ କରିବ ବୋଲି କୁହାଯାଉଛି। ଓପନ୍ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପାଠ୍ୟକ୍ରମ ସିବିଏସ୍ଇ ଦେଇଛି। ପରୀକ୍ଷା ସମୟରେ କେସ୍ ଷ୍ଟଡି ପାଠ୍ୟକ୍ରମ ସାମଗ୍ରୀ ଆଣିବାକୁ ଅନୁମତି ମିଳିବ। ନୋଟ୍ କିମ୍ବା ପାଠ୍ୟପୁସ୍ତକକୁ ଅନୁସରଣ କରିବାକୁ ଅନୁମତି ମିଳିଛି। ଛାତ୍ରଛାତ୍ରୀଙ୍କର ଚିନ୍ତାଶକ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପାଠପଢ଼ାରେ ଘୋଷିବା ପଦ୍ଧତିରୁ ନିବୃତ୍ତ ମଧ୍ୟ କରାଯିବ ଏ ପଦ୍ଧତି ଜରିଆରେ ବା ଏ ନୂଆ ନିୟମ ମାଧ୍ୟମରେ।
ୱିଦିନ୍ ୱାନ୍ ଇୟର୍ ତାକୁ ସେଇଭଳି ଡିଜାଇନରେ ଯଦି ଆମେ ଟେକ୍ସଟ ବୁକ୍ ଡିଜାଇନ୍ ନ କରିବା, କନସେପ୍ଟକୁ ବା ଅବଜେକ୍ଟିଭକୁ ଆମେ ଡିଫାଇନ୍ ନ କରିବା, ଟିଚର ଓରିଏଣ୍ଟେସନକୁ ଷ୍ଟ୍ରେଙ୍ଗଥେନ୍ ନ କରିବା, ତା ସହିତ ପିଲାମାନଙ୍କୁ ଏଇ ପରୀକ୍ଷା ସିଷ୍ଟମ ସହିତ କୋଶ୍ଚିନାର ଦେଇକି ତା ଆନ୍ସର ସେଟ୍ ଦେଇକି ତାଙ୍କୁ ସେଟ୍ ନ କରିବା, କେବଳ ପିଲାଙ୍କୁ ବହି ଦେଇଦେଲେ ଯେ open learning system exam successful ହେବ, କାହିଁ ମୁଁ ୟା ଫେଭରରେ ନାହିଁ, ମୋତେ ବି ଠିକ୍ ଲାଗୁନି। କ୍ରିଟିକାଲ ଥିଙ୍କିଙ୍ଗଟା କେବଳ ବହି ନେଇକରି ଆନ୍ସରଟା ଦେଖିଦେଇକି ପିଲା ଭାବିକିରି କ୍ରିଟିକାଲ ଥିଙ୍କିଂ କରିବେନି। ଖାଲି ବହି ତ ନେବନି, ସିଏ ଷ୍ଟଡି ମ୍ୟାଟେରିଆଲ ନେବ, ସେ କ୍ଲାସ୍ ନୋଟ୍ ନେବ, ତା ପାଖେ ଯେତେ ରିସୋର୍ସେସ୍ ସବୁ ନେଇକି ଯିବ। ସେ ତାକୁ ଭାବିକି ଚିନ୍ତା କରିକି ନୋଟ୍ସ ଲେଖିଲା ବେଳକୁ ତ ତାର ଟାଇମ୍ ଓଭର ହେଇଯାଇଥିବ, ସେ ପରୀକ୍ଷା ଦେବ କେମିତି?
ପିଲାଟି ଯଦି ପାଠ ପଢ଼ିବାର ଇଣ୍ଟରେଷ୍ଟ କମିଯିବ, କାହିଁକିନା ଓପନ୍ ବୁକ୍ ହେଲେ ପିଲାମାନେ ଆଉ ପାଠ ପଢ଼ିବେନି, ପରୀକ୍ଷାକୁ ଖାମଖିଆଲି ଭାବିବେ, ପାଠ ଉପରେ ଧ୍ୟାନ ଦେବେନି। ସେ ସବୁବେଳେ ରହିବେ ଯେ କେମିତି କପି କରିବେ, କେମିତି ଓପନ୍ ବୁକ୍ର କେଉଁ ପୃଷ୍ଠାରେ କେଉଁ କୋଶ୍ଚିନ୍ ଆସିବ ତା ଉପରେ ଫୋକସ୍ କରିବେ। ତେଣୁ ପିଲାମାନେ ପାଠ ପଢ଼ିପାରିବେନି। ପିଲା ଯଦି ପାଠ ପଢ଼ିପାରିବେନି, ତାଙ୍କ ମୂଲ୍ୟାଙ୍କନ କେମିତି ହେବ? ପିଲାଟି କ'ଣ ପାଠ ପଢ଼ିଛି ସେ କେମିତି ମୂଲ୍ୟାଙ୍କନ କରିବା?
ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବ୍ୟାକଫୁଟ୍ରେ ବୋର୍ଡ। ପୁଣି ସ୍ଥଗିତ ହୋଇପାରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ଅକ୍ଷମତା ପ୍ରକାଶ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ବୋର୍ଡ ସଭାପତି ଏବଂ ମାନବ ସମ୍ବଳ ନଥିବାରୁ ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ ବୋଲି କହିଛି ବୋର୍ଡ। ଆସନ୍ତା 30 ତାରିଖରେ ହେବାକୁ ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ବନ୍ଦ ହୋଇଥିଲା ପରୀକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ, ଯେଭଳି ଭାବରେ ଅକ୍ଷମତା ପାଇଁ ଏବଂ ମାନବ ସମ୍ବଳ ନାହିଁ, ତେଣୁ ପରୀକ୍ଷା ପୁଣି ଆଉ ଥରେ ଘୁଞ୍ଚିପାରେ।
ଦେଖନ୍ତୁ, ଘୁଞ୍ଚିବା ନେଇକି କେବଳ ଅଫିସିଆଲ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି, ଅନ୍ୟଥା ବୋର୍ଡ ତାର ଅକ୍ଷମତା ପ୍ରକାଶ କରିସାରିଛି। ବୋର୍ଡର କିଛି ଅଧିକାରୀଙ୍କ ସହ ଆଲୋଚନା ଆମେ କରିଥିଲୁ, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଏଇଭଳି କଣ୍ଡିସନରେ ଆଉ ପରୀକ୍ଷା ପରିଚାଳନା ଏଇ ପରିସ୍ଥିତିରେ ହୋଇପାରିବ ନାହିଁ। ତିନୋଟି ସମସ୍ୟା ବୋର୍ଡ ପାଖରେ ଅଛି ଏବଂ ତିନୋଟି ସମସ୍ୟା ଭିତରୁ ଗୋଟେ ପ୍ରମୁଖ ସମସ୍ୟା ରହୁଛି ମାନବ ସମ୍ବଳ ଅଭାବ। ଏବଂ ସେ ଅଭାବଟି ଯଦି କହିବା ତେବେ ଉପସଭାପତି ପଦଟି ଫାଙ୍କା ରହିଛି। ନିହାର ମହାନ୍ତିଙ୍କର ଗିରଫଦାରୀ ଏବଂ ନିଲମ୍ବନ ପରେ ତାକୁ ଫିଲ୍ଅପ୍ କରାଯାଇ ନାହିଁ। ସମ୍ପାଦକ ପଦ ବହୁତ ଦିନ ହେଲା ତାହା ମଧ୍ୟ ରିକ୍ତ ହୋଇ ପଡ଼ି ରହିଛି, ସେଥିରେ ମଧ୍ୟ ଖାଲି ଅଛି, ସେଥିରେ କୌଣସି ବ୍ୟକ୍ତିଙ୍କୁ ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ଏବଂ ବାକି ତୃତୀୟ ରହିଲା ଏକ୍ଜାମ କଣ୍ଟ୍ରୋଲର, ଯିଏକି ଏଠି।